ଯାତ୍ରା ପେଣ୍ଡାଲରେ ଆକ୍ସନ ଦେଖାଇବେ ଓଲିଉଡ ଷ୍ଟାର। ବଡ଼ ପରଦା ନୁହେଁ, ଯାତ୍ରା ମଞ୍ଚ ଦେବ ରୋଜଗାର। ଆଉ ଲକ୍ଷରେ ନୁହେଁ, କୋଟି କୋଟି ଟଙ୍କାର ହେବ ଡିଲ୍। ଅଫର ଦେଲେ ଯାତ୍ରା ମାଲିକ ଗ୍ରହଣ କରିବେ ତ ଓଲିଉଡ ହିରୋ? ଏଥର ଜଲିଉଡ଼ରେ କମାଲ କରିବେ ଓଲିଉଡ଼ ଷ୍ଟାର। ନୋ ରୋଲ କ୍ୟାମେରା ଆକ୍ସନ, ସିଧା ଷ୍ଟେଜରେ ଶୁଭିବ ଡାଇଲଗ। ପୃଥିବୀର କୋଣ ଅନୁକୋଣ ନୁହେଁ, ଯାତ୍ରା ମଞ୍ଚରେ ଡାଇଲଗ କହିବେ ଓଡ଼ିଆ ଫିଲ୍ମ ଜଗତର ଜଣାଶୁଣା ଷ୍ଟାର। ଯାତ୍ରା ବିବାଦ ପରେ ଭିତିରିଆ ଚାଲିଛି ଜୋରଦାର ଚର୍ଚ୍ଚା। ଏଥର ଯାତ୍ରା ହିରୋ ନୁହେଁ, ମୋଟା ଅଙ୍କର ଟଙ୍କା ଦେଇ ଓଲିଉଡ ଷ୍ଟାରକୁ ନେଇ ମଞ୍ଚ ଦୁଲୁକାଇବେ ଯାତ୍ରା ମାଲିକ। ଏଥର ଯାତ୍ରା କରିପାରନ୍ତି ସୁପରଷ୍ଟାର ଓ ଭାଇଜାନ। ମିଳିଥିବା ସୂଚନା ମୁତାବକ କିଛି ଯାତ୍ରା ମାଲିକ ଓଡ଼ିଆ ଫିଲ୍ମ ଜଗତକୁ ଆଖିରେ ରଖି ଏମିତି କିଛି ଚର୍ଚ୍ଚା କରୁଛନ୍ତି। ପୂର୍ବରୁ ଫିଲ୍ମ ଛାଡ଼ି ଯାତ୍ରାକୁ ରାଇମନ ପରିଡ଼ା, ମୀନକେତନ ପରି କଳାକାର ଯାତ୍ରାକୁ ପେସା ଭାବେ ଆପଣାଇଥିଲେ। ଚଳିତ ଥର ବି ଫିଲ୍ମ ହିରୋ ରାଜବୀର, ମିଟୁ ମିଥୁନ ଯାତ୍ରା ଜଗତରେ ପାଦ ଥାପୁଛନ୍ତି। ଏହାକୁ ନେଇ ସିନେ ସମୀକ୍ଷକ କହିଛନ୍ତି, ଏବେ ଫିଲ୍ମ ଛାଡ଼ି ଯାତ୍ରାକୁ ଯିବା ଭଳି କୌଣସି କଳାକାର ପ୍ରସ୍ତୁତ ନୁହନ୍ତି। ପୂର୍ବରୁ ଅଧିକ ଟଙ୍କା ରୋଜଗାର କରିବାକୁ ଯାଉଥିଲେ। ଯଦି ଯାଆନ୍ତି ଅଭିନୟ ନିଶ୍ଚିତ ଭାବେ କରିବେ, କାରଣ କଳା ସମାନ।
ଯାତ୍ରା ଫିଲ୍ମ ଭିତରେ କିଛି ଅଭିନୟରେ କିଛି ଫରକ ନାହିଁ। ଫରକ ଏତିକି ଯେ ଏଇ ଯେଉଁ ଯାତ୍ରାରେ ଯେଉଁମାନେ କଳାକାର, ସେମାନେ ଲାଇଫରେ ଯେଉଁ ରହୁଛନ୍ତି, ସେଠି ଲୋକ ତାଙ୍କର ଅଭିନୟକୁ ପ୍ରତିଭାକୁ ଦେଖୁଛନ୍ତି। ସେଇ ଅନୁସାରେ କଳାକାରମାନଙ୍କ ଭିତରେ ଗୋଟେ ଗ୍ରେଡ଼େସନ୍ ସୃଷ୍ଟି ହେଉଛି। ଇଏ ଭଲ କଳାକାର, ସିଏ ଭଲ କଳାକାର, ଏସବୁ ଗ୍ରେଡ଼େସନ୍ ସୃଷ୍ଟି ହେଉଛି। ଫିଲ୍ମରେ ଅନେକ କଟ୍ ଅଛି, ମାନେ ଗୋଟେ ଡାଇଲଗ୍କୁ ତିନି ଚାରି ପ୍ରକାର ଜାଗାରେ ନେଇକି ତାକୁ କାଟିକି ପୁଣି ଯୋଡ଼ି ହେଉଛି, ଯେଉଁଟାକି ଯାତ୍ରାରେ ହୁଏନି। ଯାତ୍ରାରେ ଯେଉଁମାନେ କଳାକାର, ସେମାନଙ୍କର ଭୂମିକା ମାନେ ନିଶ୍ଚିତ ଭାବେ ସିନେମା କଳାକାରଠୁ ଟିକେ ଉର୍ଦ୍ଧ୍ୱରେ।
ଯାତ୍ରାରେ ବିବାଦ, ଆଉ ବିବାଦ ପରେ ବୈଠକ। ବୈଠକ ସରିଲା, ଘୋଷଣା ବି ହେଲା। ଟଙ୍କା ଫେରାଇଲେ ପୀୟୁଷ, କଲେ ବଡ଼ ଘୋଷଣା। କେବଳ ଯାତ୍ରା ନୁହେଁ, ଫିଲ୍ମ ପାଇଲେ ବି କରିବି, ସୁଯୋଗ କେବେ ହାତ ଛଡ଼ା କରିବି ନାହିଁ। ବାସ୍, ଏତିକିରେ ସରିଲା ନାହିଁ ଖେଳ। ଏଇଠୁ ଆରମ୍ଭ ହେଲା ନୂଆ କାହାଣୀ। ମାଲିକଙ୍କ ଚିନ୍ତା ବଢ଼ିଲା, କେମିତି କରିବେ ଯାତ୍ରା। ଆଉ ଶେଷ ନିଷ୍ପତ୍ତି ଫିଲ୍ମ ଷ୍ଟାରଙ୍କୁ ନେଇ ହେବ ଯାତ୍ରା। ତେବେ କିଏ ଆଗ୍ରହ ଦେଖାଇବ, ଯାତ୍ରା ମଞ୍ଚ ଆପଣାଇବ, ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।